ହୁଁ ହୁଁ ହଁ।
P U.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ଥିଲା କି ପ୍ରିନ୍ସିମା ଲେଖା ଶିଖିଲାଣି କି ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି ପ୍ରିନ୍ସିମା କ'ଣ କ'ଣ ସବୁ ଲେଖା ଶିଖିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରିନ୍ସିମା।
ମାମା।
ବୋଲ।
ନୂଆ ସିଲେଟା ଆସିଛି।
ହଁ।
ମୁଁ ଲେଖିବି ବୋଲି।
ହଁ, ତମେ ଲେଖିବ ବୋଲି। ମୁଁ ଯାହା କହିବି ତମେ ସବୁ ଲେଖିଦେବ ତ?
ଖଡ଼ି ଆସିଛି ତ?
ହଁ, ଖଡ଼ି ଆସିଛି। ପ୍ରିନ୍ସିମା, ରେଡି?
ହଁ।
ତମେ ପ୍ରଥମେ ଗଣେଶଙ୍କ ବନ୍ଦନା ବୋଲି ଦିଅ, ତାପରେ ଲେଖିବ।
ଜୟ ଗଣେଶ ଦେବା ମୟତା ଜାକି ପାଲେ ବୋତି ପିତାମ ଦେବା ଲଡୁ ଭଡ଼କା ଭୋଗ ଲାଗେ ଛନ୍ତା କଲେ ସେ ଲଡୁ ମାନକା କାଇଁ କୁହାଯାଏ ହେଲା ସେ ସବୁ ଲଡୁ ଭଲ ପାଆନ୍ତି ବୋଲି।
ଆଚ୍ଛା, ସେଥିପାଇଁ ଲଡୁ ଭୋଗ ଦିଆଯାଏ ନା?
ହଁ। ଏକ ଦିନ ନैया ବଦା ଚାଲେ ଭୁଜା ଦାଲି ମସ୍ତକେ ସିନ୍ଦୁର ଯାଇ ମୁଁ ଚିକିତ୍ସା ବାଲି।
ବୋଲ।
ମୁଁ ଆମ ଲେଖି ଦଉଛି।
ହଉ, ଠିକ ଅଛି।
ଏମିତି।
ହୁଁ, ଲେଖ। ଆଉ ଟିକେ ଉପରେ ନା। ହୁଁ, ସେ ଏଇଠୁ ଏମିତି କରୁନା।
ନା, ହେଇଗଲା।
ହଁ, ହେଇଗଲା। ସୁନା ଝିଅଟା। ନିଅ, ଲିଭେଇ ଦିଅ। ପ୍ରଥମେ କ'ଣ ଲେଖିବ? ତମ ନାଁ ଲେଖ, ପ୍ରିନ୍ସି ଲେଖ। ଲେଖ, ପ୍ରିନ୍ସି ଲେଖ। ଏଠୁ ଷ୍ଟାର୍ଟ କର, ନହେଲେ ସେଠୁ ହେବନି। ଏଠୁ ଷ୍ଟାର୍ଟ କର। ହୁଁ, ବଡ଼ ପାଟିରେ ଡାକି ଡାକିକି ଲେଖ।
ସବୁ ତ ଲେଖି ଚାଲିବି ଏନ୍ ପର୍ଯ୍ୟନ୍ତ।
ଡାକି ଡାକି ଲେଖିଲେ ଭଲ। ପ୍ରିନ୍ସିମା ତାର ନିଜ ନାଁ ସ୍ପେଲିଂ ଲେଖୁଛି। ସି ବୋଧେ ଟିକେ ଛୋଟ ହେଇଗଲା ବୋଲି ଲିଭେଇ ଦେଲା। ହଁ, ଏବେ କହିଦିଅ ତମ ସ୍ପେଲିଂ କ'ଣ?
PRINCY।
କ'ଣ ହେଲା?
ପ୍ରିନ୍ସି।
ହଁ, ମୋ ପ୍ରିନ୍ସିମା ତା ନିଜ ନାଁ ଲେଖିଦେଲା।
ତମର ଏଇଟା ନିଅ।
ତାପରେ କ'ଣ ଲେଖିବ? ନିଅ। ଏବେ କ'ଣ ଲେଖିବ ମା?
ବାପା କଥା।
ବାପାଙ୍କ ନାଁ। ବାପାଙ୍କ ନାଁ କ'ଣ?
ଓହୋ।
ଲେଖିଦିଅ, ଲେଖିଦିଅ। ଦିଅ, ମୁଁ ଲିଭେଇ ଦିଅ ଭଲସେ। ଲିଭେଇ ହେଲାନି, ମୋ ମାମାଟା ଟିକେ ଲିଭେଇ ପାରିଲାନି। ହଁ, ଲେଖ, ବାପାଙ୍କ ନାଁ ଲେଖ।
P U P U.
ହଁ, କ'ଣ ହେଲା? ହଁ। ଗାରଟେ ଟାଣିଦେଲା। ଆଚ୍ଛା।
ବାବା ଭଲ ଭଲ କରିବି ନା ଆଉ କ'ଣ କରିବି?
ବାପାଙ୍କର ଘର କରିଦେଲା।
ହଁ।
ବାପା ସେ ଘର ଭିତରେ ରହିଲେ ନା କ'ଣ?
ବାପାଙ୍କ ନାଁ ଘର ଭିତରେ ରହିଲା।
ଓହୋ, ବାପାଙ୍କ ନାଁ ଘର ଭିତରେ ରହିଲା। ମୁଁ ଭାବୁଛି ବାପା ବୋଧେ ଘର ଭିତରେ ରହିଲେ। ଏବେ କାହା ନାଁ ଲେଖିବ?
ତମ ନାଁ।
ଆଚ୍ଛା, ଲେଖ।
ତୋ ନାଁ।
ହୁଁ ହୁଁ
ଭୁଲ ହେଇଯାଉଛି ମୋର।
ହୁଁ। ତମେ କହୁନା।
ଜାଣିପାରୁନି।
ତମେ ମୋ ନାଁ ଜାଣିପାରୁନା?
ନା।
ତମେ ତମ ନାଁ ଲେଖିଲ, ବାପାଙ୍କ ନାଁ ଲେଖିଲ, ମୋ ନାଁ ଲେଖିପାରୁନା?
ନା।
ହେ ଭଗବାନ, ମୁଁ କ'ଣ?
ତମେ ତମ ନାଁ ଲେଖ।
କାହିଁକି? ତମେ ମୋ ନାଁ ଲେଖିବ ନା ଲେଖିବନି?
ଲେଖିବି।
ଲେଖ।
ମୁଁ କିନ୍ତୁ ମଜା କରୁଛି।
ମଜା କରୁଥିଲ? ମୁଁ ତ ଭାବିଲି ତମେ ସତରେ ମୋ ନାଁ ଲେଖିପାରିବନି।
ଆଚ୍ଛା, ଏ ଏନ୍।
ହୁଁ। ହୁଁ, ତାପରେ?
I.
ହଁ, ଲେଖିଦେଲ। ପ୍ରିନ୍ସିମା, ତମେ ଆର୍ ଲେଖିଲ, ଆର୍।
କ୍ୟାପିଟାଲ ନା ସ୍ମଲ୍?
ନା, ସ୍ମଲ୍ ନୁହେଁ, କ୍ୟାପିଟାଲ ଲେଖ।
ଆଚ୍ଛା, ଏଇଟା ଲେଖିଛ।
ଏବେ ସେଠି ଲେଖିଦେବ ସବୁ। ହଉ, ଲେଖ ଏ।
ନା, ତୁମେ ଲେଖ।
ମୁଁ କାହିଁକି ଲେଖିବି? ତମେ ଲେଖ।
ତମେ କ୍ୟାପିଟାଲ ଲେଟର ଲେଖିବି। ତମେ କ୍ୟାପିଟାଲ ଲେଟର ଲେଖିବ, ସ୍ମଲ୍ ଲେଟର ଲେଖିବ।
ଏ।
ମୁଁ ଗାଲ ଟାଣିବି।
ନା, ଏପରେ ବି ଲେଖ, ବି ଲେଖ। ଏପରେ କ'ଣ ଲେଖ? ହୁଁ, ତାପରେ କ'ଣ ଲେଖ?
ଏଠି ଲେଖିଦଉନା।
କ'ଣ?
ଫୋର୍ ଲେଟର ସବୁ।
ନା, ସ୍ମଲ୍ ଲେଟର ସେଟା ଆମେ ପରେ ପଢ଼ିବା। ଏବେ ତମେ ସବୁ ଲେଖିଦିଅ। ଏ ବି, ତାପରେ ଲେଖ। ହୁଁ।
ଡି।
ହୁଁ।
ଭୁଲ ହେଇଗଲା।
ହଁ, ମୋ ମା ଠିକ୍ କରିକି ଲେଖିଦେବ। ହଁ।
ଇ।
ହୁଁ, ଠିକ୍ ଅଛି। ହୁଁ।
ଏଫ୍।
ହଁ, ଇଏ ପରେ?
ଜି।
ହୁଁ, ଚଳିବ ନା ଚଳିବନି?
ଏଚ୍, ଏଚ୍।
ହଁ।
ଚଳିବ।
ହଉ, ଏଚ୍। ହଁ, ତାପରେ?
I.
ହୁଁ।
ଜେ।
ହୁଁ, ତାପରେ?
ବୁଲି ପାରୁନି ତ, ସେଇନା କେମିତି କରିଦେବି।
ଆଚ୍ଛା, ଏଇଟା ଟିକେ ବୁଲିଥାନ୍ତା, ମୋ ମା ବୁଲି ପାରିଲାନି, ଗାର ପକେଇଦେଲା। ଚଳିବ। ଆଚ୍ଛା, ହଉ, ଜେ ପରେ?
କେ।
ହଁ, ଲେଖିଦିଅ। ହୁଁ।
ଏଟା କ'ଣ?
ତମେ କ'ଣ?
ଏଲ୍।
ହୁଁ, L, L, J K L, L ଲେଖ। ହୁଁ।
ଏଲ୍।
ହୁଁ, ବଢ଼ିଆ ଏମ୍ ହେଲା। ଏମ୍ ପରେ?
ଏଲ୍।
ହଁ, ହୁଁ, ତାପରେ କ'ଣ?
I.
M N.
O.
ହଁ, ସେଠି କାହିଁକି ଲେଖୁଛ? ସେପଟେ ଲେଖିଲନି, ସେପଟରେ ଲେଖ। ଓ, ଆଚ୍ଛା, ସେପଟରେ ଲେଖ। ପି, ପି ଏପଟରେ ଲେଖ। ଓ, ଓ ପରେ ଏପଟରେ ପି ଲେଖ। ସେପଟେ ନାହିଁ, ସ୍ପେସ୍ ନାହିଁ, କୋଉଠି ଲେଖିବ? କୋଉଠି ପାଖରେ? ନା, ସେମିତି ଲେଖନ୍ତିନି, ସାଇଜ୍ କରିକି ଲେଖନ୍ତି। ସେଠି ଲେଖିବ ଓ ପି। ଆଚ୍ଛା, Q, O P Q. ଆଚ୍ଛା, କ୍ୟୁ ପରେ ସେପଟରେ ଲେଖିଲେ କ'ଣ ଅସୁବିଧା ହୁଅନ୍ତା ତମର? ଆଚ୍ଛା। ନା, ଆର୍ ହଉନି, ସେପଟରେ ଆର୍ ଲେଖ। ଚଲ। ଆର୍ ପରେ ପି କ୍ୟୁ ଆର୍, ଆର୍ ପରେ କ'ଣ? ହଁ, ଲେଖିଦିଅ, ଲେଖିଦିଅ।
T U V.
ହଁ।
Y N Z.
ଲେଖ, ଲେଖ। ବୋଲ।
ତାହେଲେ ଏସ୍ ଲେଖିବି ନା?
ହଁ, ଲେଖ, ଲେଖ, ଲେଖ। ହଁ।
ସି ବୋଧେ।
ହଁ, ଏସ୍ ପରେ?
ଟି।
ହଁ, ଏସ୍ ଟି।
ଟି।
ହଁ, ଲେଖିଦିଅ, ଲେଖିଦିଅ। ନା, ଏ ଉପରେ ଲେଖ, ଉପରେ ଆସିକି ଲେଖ। ହୁଁ, ୟୁ ପରେ କ'ଣ କହୁନା?
ୟୁ।
ୟୁ, ୟୁ ପରେ କ'ଣ?
U V.
ଲେଖ। ତାପରେ?
Q U V.
U V.
W.
ହଁ।
ଆପଣ ଲେଖିଦିଅ ମାମା।
ହଉ, ଠିକ୍ ଅଛି। ମୋ ମାଆକୁ ଖାଲି ମୁଁ ଡବ୍ଲ୍ୟୁ।
ଶିଖିପାରୁନ।
ହଁ, ତମେ ଶିଖିଛ, ତମେ ଖାଲି କହୁଛ ଶିଖିପାରୁନା। ହେଇଗଲା। ଆଚ୍ଛା।
ଏ ବଡ଼ଟେ।
ଓହୋ, ମାମାର ଭୁଲଟାକୁ ମୋ ମା ଧରିଦେଲା। ଆଉ କ'ଣ? ଡବ୍ଲ୍ୟୁ ପରେ?
ଏଚ୍। କଣ ଲେଖଣ? କଣ ଲେଖଣ?
ଏକ୍ସ, ଏକ୍ସ ପରେ?
ଡବ୍ଲ୍ୟୁ। ଡବ୍ଲ୍ୟୁ ତ ହେଇଯାଇଲା।
ହଁ, ଡବ୍ଲ୍ୟୁ ଏକ୍ସ, ତାପରେ ଡବ୍ଲ୍ୟୁ ଏକ୍ସ।
Y Z.
ହଁ, ଲେଖିଦିଅ ୱାଇ ଜେଡ୍। ଏ ଉପରେ ଲେଖ, ଉପରେ ଲେଖ, ଏତେ ଜାଗା ଅଛି। ୱାଇ ସେଠି ଲେଖ। ହଁ।
ୱାଇ, ଆଉ ୱାଇ ଲେଖିଦେଉଛି।
ୱାଇ ପରେ କ'ଣ ଲେଖିବ?
Y Z.
ହଁ, ଜେଡ୍ ଲେଖିଦିଅ, ଲେଖିଦିଅ। କ'ଣ ହେଲା?
ବସି ଯାଇଥିଲି।
ବସି ଯାଇଥିଲ? ହଉ,
ଗଧା କୁଛି ନେଇ ଯାଇଥିଲି।
ଗଧା କୁଛି ନେଇ ଯେନ୍ତା ହେଇଯାଇଥିଲ। ଆଚ୍ଛା, ଲେଖିଦିଅ, ଜେଡ୍ ଲେଖିଦିଅ।
ମାମା, ଇଂଲିଶ ନାଇଁ କରିବି?
ହଁ।
ଆଉ କରିବି ଯାଉଛି ଏଇଠୁ ଏଇଠି।
ହଁ, ସେଟା ଟିକେ ଭଲସେ ଲେଖିଥାନ୍ତା। ହେଲା, ହଉ, ତାହେଲେ ଏପଟରୁ ଷ୍ଟାର୍ଟ କର, ଡାକିଦିଅ। ହଁ, ଡାକ, ଏ ଫର୍ କହିଦିଅ।
A for apple. B for ball. C for cat. D for dog. D for
E, E ଏଠୁ E for?
E for cow.
E for?
E for cow.
Elephant. ଆଉ ଗୋଟେ କ'ଣ?
ଆଉ ଇଞ୍ଜିନ୍।
ହଁ, ଇଞ୍ଜିନ୍। ଇ ତାପରେ କହିଦିଅ।
ଏଫ୍।
ତାପରେ?
ଇ ଫର୍ ଏଫ୍ ନୁହଁ।
ନା, ଇ ପରେ, ଇ ପରେ?
ଏଫ୍।
ହଁ, କହିଦିଅ, ଏଫ୍ ଫର୍ କୁହ।
ଫିସ୍।
ହଁ।
ଆଉ କ'ଣ?
ଫିସ୍, ଫାର୍ମର।
ଫାର୍ମର।
ଫକ୍ସ।
ଫକ୍ସ।
ହଁ, ଫ୍ୟାନ୍। ଆଚ୍ଛା, ଫ୍ରଗ୍।
ଫ୍ରଗ୍।
ହଁ, ଏଫ୍। ତାପରେ G for?
G for goat.
ହଁ, G, H for?
S. S for.
H for?
S for hen.
I for?
Ink.
J for?
Jor.
J for?
J for ତ ଜଗଲେ ଜର ହଉଛି।
ଆଚ୍ଛା, jug. K for?
Kite.
L for?
Lion.
M for?
Lion ତ କିମରୁ। ହଁ।
ଆଚ୍ଛା, ଆଉ M for?
M for mango.
N for?
Net.
O for?
ଉଲ୍ଲୁ।
O for?
ଉଲ୍ଲୁଟିଏ।
ପୁଣି ଉଲ୍ଲୁ କହିଲ, କ'ଣ କୁହନ୍ତି ଇଂଲିଶର କୁହ।
ଆଉ।
ହଁ, ପି ଫର୍?
ମାମା, ଆଉ ଗପ ଶୁଣା।
ନା, ଗପ ପରେ ଶୁଣିବି। ପି ଫର୍ କୁହ।
P for powder.
କ'ଣ?
ପାଉଡର।
ଭଲସେ କୁହ।
ପାଉଡର ମିଠୁ।
ପ୍ୟାରୋଟ।
ପାଉଡର ମିଠୁ।
ହଁ, ମିଟୁ। Q for?
Kite no.
ନା, କ୍ୟୁ ଫର୍ କ'ଣ କୁହ?
Q for.
ହୁଁ।
Q for.
ହଁ।
ହଁ, କହୁଛି ଲୁଆ।
ହଁ, କହୁନା।
ଏଇ ଲୁଚା।
କ୍ୟୁ ଫର୍ କୁହ, କୁହ।
Q for.
ହୁଁ।
କୁଇ।
ହଁ, R for?
Rabbit.
S for?
Sun.
T for?
U.
U for? V for?
Violin.
W for?
S.
W for?
S match.
ନା, ଡବ୍ଲ୍ୟୁ, ଡବ୍ଲ୍ୟୁ ୱିଣ୍ଡୋ।
W match.
ନା, ଡବ୍ଲ୍ୟୁ ମାସ୍। ତମେ ତ ଗୋଟେ ନୂଆ ପାଠ ବାହାର କରୁଛ।
H match.
X for Xmas. X for?
H match.
Y for?
Y for. Y for ତ କହିସାରିଲି।
କ'ଣ?
Y for.
Y for କ'ଣ କହୁନା?
Y for କହିଲି ଲୋ।
ନା, କହିନା, କହୁନା।
Y for.
ହଁ।
Y for.
ହଁ।
ହାଉ?
କହୁନା, ଶୀଘ୍ର କୁହ।
ୱାଇ।
ଆଁ?
ୱାଇ ଖାଲି।
ହଁ, ଖାଲି ୱାଇ ହେଲେ ୱାଇ ଫର୍ ହେଇଯିବ। ହଁ, ୟାକ୍।
Z for ଜର।
Z for?
Zoo.
Z for?
Z for zebra.
ହଁ, ଆଉ କ'ଣ?
ଆଉ ଜୁ।
ହଁ, ଜୁ। ଆଚ୍ଛା, ମୋ ମାର ABCD complete. କେତେ ସୁନ୍ଦର ଲେଖିଦେଇଛି, ଦେଖିଦିଅ।
ଦେଖେଇଦେବି।
ହୁଁ, ଦେଖିଦିଅ, ଦେଖିଦିଅ। ହେ, ପ୍ରିନ୍ସିମା ABCD ଲେଖିଦେଇଛି।
ଏଇ କଥା ବୋଲିଗଲା।
ହଁ, ସେପଟରେ ବି ଲେଖିଦେଇଛ। ସୁନା ଝିଅ। ଏବେ କ'ଣ ଲେଖିବ?
1 2।
ଓକେ, ଲେଖ, ଶୀଘ୍ର ଶୀଘ୍ର ଲେଖିଦିଅ।
ହଉ, ଲେଖୁଛି।
ହଁ, ଲେଖ।
ୱାନ୍ ଗାଡ଼ ପକେଇ ଦଉଛି।
ଗାର ପକାଉନି, ସେମିତି ଲେଖିଦିଅ ଆଗ।
ହଉ, ଆଗ।
ଘର ରେଡି?
ହଁ।
ଠିକ୍ ଅଛି, ଲେଖିଦିଅ, ଲେଖ, ଷ୍ଟାର୍ଟ କର।
ଷ୍ଟାର୍ଟ।
ହୁଁ।
ଷ୍ଟାର୍ଟ ମାନେ କଣ?
ଷ୍ଟାର୍ଟ ମାନେ ଆରମ୍ଭ କରିବା। ଆରମ୍ଭ କର।
ଆରମ୍ଭ।
ହଁ।
1 2।
ହୁଁ, ହଁ। ଉଫ୍, ବାଜିଗଲା। ଓହୋ ମୋ ମା। 1 2 ପରେ ଲେଖ, ଲେଖ, ଲେଖ।
3। ସେଇଟା ବୁଝି।
ହୁଁ, ତାପରେ?
ତାପରେ 4।
ହୁଁ। ହୁଁ, ତାପରେ?
ତାପରେ 3।
ହଁ। ଲେଖ, ଲେଖ, ଲେଖ। 5। ଆଉ ଟିକେ ଉପରକୁ ଲେଖିଥାନ୍ତା, ସାଇଜ୍ ହେଇଥାନ୍ତା। ହଉ, ଠିକ୍ ଅଛି। ତାପରେ କ'ଣ ଲେଖିବ?
6।
ହଁ, ଲେଖ 6।
ଆଉ ଜାଗା ନାହିଁ।
ସେଇଠି ଲେଖ, 5 ପରେ 6 ଲେଖ। ଲେଖିଦିଅ, ଲେଖିଦିଅ, ଲେଖିଦିଅ।
ସଚିଦେନି।
ହଁ, ଲେଖ।
ଚିକ୍ ଚିକ୍ ଚିକ୍।
ଛୋଟ ପିଲା ତ ଏମିତି କଣ୍ଟିନ୍ୟୁଅସଲି ତ ସେ ଲେଖିପାରିବନି, ଯାହା ହେଲେ ବି ଟିକେ ଡିଷ୍ଟର୍ବ ହେବେ। ସେଥିପାଇଁ ମୋ ମା ଟିକେ ଡିଷ୍ଟର୍ବ ହେଉଛି। ଲେଖିଦିଅ, 6 ଲେଖିଦିଅ।
6।
ଏମିତି କାହିଁକି 6 ଲେଖିଲ? ଭଲସେ ଲେଖିଲନି।
ମୋର ହଉନି।
ହଉ, ଠିକ୍ ଅଛି, ମୁଁ ଭଲସେ ଲେଖିଦେଉଛି, ତମେ ଚେଷ୍ଟା କରିବ। ହେଲା, 6 ଲେଖ। ହଁ, 7 ଲେଖ।
ଏଇ ତଳ।
ହଁ, ସେଇଠି ଲେଖ। ହୁଁ। ସେ କୁନି ହେଉ, ଲେଖ। ଯୋଉଠି ଲେଖୁଛ ଲେଖ। 7 ଲେଖ। କ'ଣ ଲାଗିବା? କାହାକୁ ଦେଖୁଛ? ହେଇ ହେଇ ହେଇ, ଆସ ଆସ, ହେଲିକପ୍ଟର ଦେଖେଇଦେବା। ଏଇ ହେଇ ପାଖରେ ଯାଉଛି, ଦେଖ। ଆସ ଆସ, କାଖିବ କାଖିବ। ଏଇ ହେଇ ଦେଖ, ହେଇ ଦେଖ, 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 ପଳେଇଲା। ଦେଖିଲ? ଦେଖିପାରୁଛ ନା? ତାପରେ?
ଭୁଲିଗଲା।
ଆଚ୍ଛା, ଠିକ୍ ଲେଖ, ଠିକ୍ ଲେଖ। 8। ତାପରେ? ହଁ, ଲେଖିଦିଅ, ଲେଖିଦିଅ। ହଁ, 9। ତାପରେ କ'ଣ ଲେଖିବ? ଓକେ, 10 ଲେଖ। ହଁ, ସେଇଠି ଲେଖ, 10 ଲେଖିଦିଅ। Thank you Prince ମା।
Welcome, Mama.
Prince ମା, ତମେ 1 2 ଡାକି ଦଉନା।
2, 3, 4, 5, 6, 7, 8, 9, 10, 11, 12, 13, 14, 16, 17, 18, 20.
18, 19, 20, 15 ବି ଛାଡ଼ିଦେଲ। ପ୍ରିନ୍ସ ମା, ପ୍ରିନ୍ସ ମା, ଆଉ ଲେଖିବ ନା ଏବେ?
ନା, ମୁଁ ବୁଲି ଯାଉଛି।
ଠିକ୍ ଅଛି, ଚାଲ ବୁଲି ଆସ।
ଲେମନ ଗଛଟା ପଡିନି।
କୋଉଠି ଗଲା ପ୍ରିନ୍ସ ମା? କ'ଣ ହେଇଛି?
ଫୁଲଟା ପଡିଗଲା।
ଓହୋ ମୋ ମା, କେତେ ଲକ୍ଷ।
ମାମା।
ହୋଲୋ।
ଏଇ ମାରିଗୋଲ୍ଡ ଗଛ କେତେ ଦିଆହେଇଛି ଦେଖୁଛ ତ?
ହଁ, ସେଠି ପାଣି କିଏ ଦେଇଛି?
ଓଦା।
ନା ନା, ବର୍ଷା ଯୋଉ ହେଇନଥିଲା, ସେଇ ପାଣି ହେଇଯାଇଛି, ଦେଖିଲ ତ ସାଙ୍ଗମାନେ?
ହଁ।
ପ୍ରିନ୍ସ ମା ତ ବହୁତ କମ୍ ୱାର୍ଡ଼ର ବନାନ ଜାଣିଛି। ତ ମୁଁ ସେଥିମଧ୍ୟରୁ କେତୋଟି ୱାର୍ଡ଼ ଡାକି ଦେଉଛି, ସେ ଲେଖିଦେବ। ଦେଖିବା, ତାକୁ ଆଗ ପଚାରିବା ସେ କ'ଣ କହୁଛି। ପ୍ରିନ୍ସ ମା, ପ୍ରିନ୍ସ ମା, ଏବେ ଡାକିବି?
ହଁ।
ଓକେ, ରଖିଦିଅ ପେନ୍ ଆଉ ପେପର ରଖିଦିଅ।
ହଉନି।
ପ୍ରିନ୍ସ ମା, ତମେ ପ୍ରଥମେ ଲେଖ ଆପଲ୍।
ଆପଲ୍।
ହୁଁ।
A P P L.
ହୁଁ, ହଁ।
A P
ହୁଁ।
L.
ହଁ।
L.
ହୁଁ, ବଡ଼ ପାଟିରେ କହିଦିଅ, କ'ଣ ଲେଖିଲ?
A P P L E.
ହଁ, ପି ପି କୁ ତମେ ଆଉ କ'ଣ ପଢ଼?
Double P.
ହଁ, ତାପରେ ପ୍ରିନ୍ସ ମା ଲେଖ ବଲ୍।
ବଲ୍।
ହୁଁ।
କଣ ଲେଖିବି?
ଲେଖିଦିଅ।
ବଲ୍।
ହୁଁ।
ତାପରେ ବି କଣ ମୁଁ ଡି ଲେଖିବି।
ହଁ, ବି।
ତାପରେ ବି କଣ ମୁଁ ବି ଲେଖିବି।
ହଁ, ବି, ତାପରେ?
B L L.
B A L L ଲେଖ।
ବଲ୍।
ହୁଁ, ବି ଲେଖିଲ, ତାପରେ କ'ଣ ଲେଖିବ?
ଏ।
ହଁ।
B L L.
B A L L, ମାଟା।
ବଲ୍।
ହୁଁ।
ଏଟା ବହୁତ।
ହଁ, ହେଇଛି, ହେଇଛି, ଠିକ୍ ହେଇଛି। ତାପରେ ଲେଖ, ଗାରା ହବନି ସେଠି। ବି ଏ।
B double L L L.
ହଁ, L L double. ତାପରେ ଲେଖ କ୍ୟାଟ୍।
କ୍ୟାଟ୍।
କ୍ୟାଟ୍ ସ୍ପେଲିଂ କ'ଣ?
C A C A T.
Okay, ଲେଖିଦିଅ ସେଇଠି। ହଁ।
C cat.
ଲେଖିଦିଅ। କହିଦେବ ବହୁତ ଶୀଘ୍ର, କିନ୍ତୁ ଲେଖିବାଟା ଟିକେ ଟାଇମ୍ ଲାଗୁଛି। ଆଉ ଲେଖ।
ଓକେ। C A T. Cat. C ପଟୁଆ।
ହଁ, ମୋ ମା ତ ସବୁ ଲେଖିଦେବ।
ଏ
ହଁ, ଆଚ୍ଛା, ଠିକ୍ ଅଛି। ତାପରେ ହଉ, ଠିକ୍ ଅଛି।
ହେଲା ବେଳେ କାଲ ତାହେଲେ ହବ।
ତାପରେ ଲେଖିବ ଡି ଫର୍ କ'ଣ ଲେଖିବ?
Dog.
Dog, okay.
D for dog.
Okay.
D
ହୁଁ।
O
ହୁଁ।
G.
ହୁଁ।
ଏବେ ଜି ହୁଏ।
ଆଚ୍ଛା, DOG।
5 ହୁଏ ନା?
ନା, DOG dog. Dog ମାନେ କ'ଣ?
5 ତ।
ଶୁଣ ପ୍ରିନ୍ସିମା। ହଁ।
ଫାଇଭ ଏମିତି।
5। କେତେ ସୁନ୍ଦର ଲେଖିଦେଲା ମୋ ମାଟା। ଆଚ୍ଛା, ଡଗ୍ ମାନେ କ'ଣ?
ଡଗ୍ ମାନେ କୁକୁର।
ହଁ।
ଏବେ ଅଲଗା ଗଡ଼ ହେଇଯିବ। ଏବେ ଦେଖିବା, ଚାଲ ଖେଳିବା।
କ'ଣ ହେଲା ମା?
ନା, ମୋ ପଛ ହେଇଯାଉଛି।
ହଁ, ଆଉ ଲେଖିବାନି? ଓକେ। ତ ପ୍ରିନ୍ସିମାର ଆଉ ମନ ନାହିଁ, ସେ ବି ବହୁତ ଲେଖିଲାଣି। କୁନି ପିଲାଟେ ଆଉ କେତେ ଲେଖିବ? ଏବେ ଖେଳିବା, ଏବେ ଖେଳିବା। ଓକେ, ବାଏ ବାଏ କରିଦିଅ। ବାଏ ବାଏ, ବାଏ ବାଏ। ଏପଟୁ ବନେଇକି ବାଏ ବାଏ।
Bye bye bye.